ଶିକ୍ଷା ଦେଉଥିବା ଶିକ୍ଷକଙ୍କର ନିନ୍ଦନୀୟ କାର୍ଯ୍ୟ। ସମାଜକୁ ଶିକ୍ଷିତ କରୁଥିବା ଶିକ୍ଷକଙ୍କର ଅନ୍ୟ ମୁହଁ। ଶିକ୍ଷକଙ୍କ ଆଚରଣରେ ଉଠିଲା ପ୍ରଶ୍ନବାଚୀ। ଜନ୍ମଦାତ୍ରୀଙ୍କୁ ରାସ୍ତାରେ ଛାଡ଼ିଲେ କଥିତ ଶିକ୍ଷକ। ସୋସିଆଲ ମିଡିଆରେ ଏବେ ଏକ ହୃଦୟ ବିଦାରକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଯେକୌଣସି ବ୍ୟକ୍ତିର ଆଖି ଓଦା ହୋଇଯିବ। ଘଟଣାଟି ମଧ୍ୟପ୍ରଦେଶର ମନ୍ଦସୌର ଅଞ୍ଚଳର ବୋଲି ଜଣାପଡ଼ିଛି। ଏଠାରେ ଜଣେ 80 ବର୍ଷୀୟ ବୃଦ୍ଧା ମହିଳାଙ୍କୁ ତାଙ୍କ ନିଜ ପୁଅ ବସଷ୍ଟାଣ୍ଡରେ ଅସହାୟ ଅବସ୍ଥାରେ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ବୃଦ୍ଧା ଜଣକ ଏକ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡରେ ଛିଡ଼ା ହୋଇ କାନ୍ଦୁଛନ୍ତି। ତାଙ୍କ ଚେହେରାରେ ଭୟ ଏବଂ ଏକାକୀପଣ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ସୂଚନା ଅନୁଯାୟୀ, ପାରିବାରିକ କଳହ ଓ ବୋହୂର ଖରାପ ବ୍ୟବହାର ଯୋଗୁଁ ତାଙ୍କୁ ଘରୁ ବାହାର କରିଦିଆଯାଇଛି କିମ୍ବା ପରିବାର ଲୋକେ ଜାଣିଶୁଣି ତାଙ୍କୁ ରାଜରାସ୍ତାରେ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସେ ନିଜ ଝିଅ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି। ଭିଡିଓ ରେକର୍ଡ କରିଥିବା ବ୍ୟକ୍ତିଙ୍କର ଦାବି ଅନୁଯାୟୀ, ବୃଦ୍ଧାଙ୍କ ପୁଅର ନାମ ସୁରେଶ ଶର୍ମା ଏବଂ ସେ ଜଣେ ସ୍କୁଲ ଶିକ୍ଷକ ଅଟନ୍ତି। ଜଣେ ଶିକ୍ଷକ ହୋଇ ମଧ୍ୟ ନିଜ ଜନ୍ମଦାତ୍ରୀ ମାଙ୍କୁ ଏଭଳି ଅବସ୍ଥାରେ ଛାଡ଼ିଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ଥାନୀୟ ଲୋକେ ଏବଂ ନେଟିଜେନ୍ସ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଦୋଷୀ ପୁଅ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।